ପ୍ରଥମ ଥର ପାଇଁ ଘରୋଇ ଭାବେ ନିର୍ମାଣ ହେବ ସାମରିକ ବିମାନ। ଭଦୋଦରାରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଜେଜ। ନିର୍ମାଣ ହେବ C-295 aircraft. Tata ଓ ଏୟାରବସ୍ କମ୍ପାନୀର ମିଳିତ ପ୍ରକଳ୍ପ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ହମଲା। ଅଖନୁର ସେକ୍ଟରରେ ସେନା ଗାଡ଼ି ଉପରେ ତିନି ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼। ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜୋରଦାର। ପାଲଟା ଗୁଳିରେ ଜଣେ ଆତଙ୍କୀ ସଫା। 7 ଦିନ ଭିତରେ ଆତଙ୍କବାଦୀ ହମଲାରେ ଘାଟିରେ ଗଲାଣି 7 ଜୀବନ। ବାଘ ପାଇଁ ରାତି ଅନିଦ୍ରା ପୁରା ଗାଁ। ଟାୟାର ଜାଳି ବାଘକୁ ଜଗିଲେ ବ୍ରହ୍ମପୁର ସାନଖେମୁଣ୍ଡି ନରସିଂହଗଡ଼ ଗାଁ ଲୋକେ। ପାଦଚିହ୍ନ ମହାବଳର ସ୍ପଷ୍ଟ ହେବା ପରେ ଆତଙ୍କରେ ଅଞ୍ଚଳବାସୀ। କାଲି ଗାଈ ମାରି ଖାଇଲା ଲୋକଙ୍କୁ। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଘରୁ ନ ବାହାରିବାକୁ ବନ ବିଭାଗର ପରାମର୍ଶ। ଶିମିଳିପାଳରେ ମହାରାଷ୍ଟ୍ରର ମହାବଳ। ତଡ଼ବା ଜଙ୍ଗଲରୁ ଆସିଛି 2.5 ବର୍ଷର ବାଘୁଣୀ। ମେଡିକାଲ ଟିମ୍ର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭୟାରଣ୍ୟ କୋର୍ ଅଞ୍ଚଳରେ ଛଡ଼ାଯିବ। ବାଘ ବଂଶ ବୃଦ୍ଧି ସହ ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣ କରିବାରେ ସହାୟକ ହେବା ଆଶା। ଧାନ ଖାଇବାକୁ ଆସି ପରିତ୍ୟକ୍ତ କୂଅରେ ଖସି ପଡ଼ିଲେ 20ରୁ ଅଧିକ ବାରହା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗାଁର ଘଟଣା। ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କଲେ। ଏବଂ ଏଣିକି ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର। ଭାରତୀୟ ନ୍ୟାୟ ସଂହିତା ଦଫା 105କୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନରଙ୍କ ନିର୍ଦ୍ଦେଶ। ବେଆଇନ ପାର୍କିଂ ପାଇଁ ରାଜ୍ୟରେ ଗତ 20 ମାସ ମଧ୍ୟରେ 759 ଦୁର୍ଘଟଣା।